ନିଜ ଅଧ୍ୟବସାୟ ବଳରେ ପାଇଥିଲେ ସଫଳତା। ନା ଥିଲା କୋଚିଂ, ନା ନେଇଥିଲେ ଟ୍ୟୁସନ୍। ଦିନେ ଯୁବପିଢ଼ି ପାଇଁ ସଫଳତାର ପ୍ରେରଣା ସାଜିଥିବା ଯାଜପୁରର ଅଶ୍ୱିନୀ ପଣ୍ଡା ଆଜି ଏମିତି କାମ କରିଛନ୍ତି ଯେ ସମସ୍ତେ ତାଙ୍କୁ ଛି ଛି କରିବାକୁ ବି ପଛାଉନାହାନ୍ତି। କିଏ ସେ ଅଶ୍ୱିନୀ ପଣ୍ଡା? କ'ଣ ପାଇଥିଲେ ସଫଳତା? ଆଉ ଆଜି ଏମିତି କ'ଣ କରିଛନ୍ତି ଯେ ତାଙ୍କୁ ସମସ୍ତେ ଛି ଛି କରୁଛନ୍ତି? ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 2019 ମସିହା, ଯାଜପୁର କ୍ଷେତ୍ରପାଳ ଗାଁର ଅଶ୍ୱିନୀଙ୍କ ଘର ଆଗରେ ସେଦିନ ଲାଗିଥିଲା ଭିଡ଼। କିଏ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେବାକୁ ଯାଉଥିଲା ତ କିଏ ମିଠା ଖାଇବାକୁ ଯାଉଥିଲା। ଓଡ଼ିଶାର ସବୁ ଗଣମାଧ୍ୟମଙ୍କ ସୁଅ ବି ଛୁଟିଥିଲା ଅଶ୍ୱିନୀଙ୍କ ଘରକୁ। ସଂଘର୍ଷ କରି କରି ନିଜ ଅଧ୍ୟବସାୟ ବଳରେ ସେ ପାଇଥିଲେ ସଫଳତା ଆଉ ବିନା କୋଚିଂରେ ଓପିଏସ୍ସି ପାଇ ହୋଇଥିଲେ ଓଏସ୍ ଟପ୍ପର। ସେଦିନ ଖୁସିରେ ଗଦଗଦ ହେଇ ମିଡ଼ିଆ ଆଗରେ କହିଥିଲେ, ଧାଡ଼ିର ଶେଷ ଲୋକଙ୍କ ପାଇଁ ସେ କାମ କରିବେ। ଆଉ ଚାକିରିରେ ଯୋଗ ଦେବା ପରେ ସମସ୍ତଙ୍କୁ ଶୁଣେଇ ଚାଲିଥିଲେ ଦୁର୍ନୀତି ବିରୋଧୀ ଗପ। ଆଉ ଆଜି ନିଜର ସବୁ ନୀତି ଆଦର୍ଶକୁ ଭୁଲି 2019 ଓଏସ୍ ଟପ୍ପର ଥିବା ବର୍ତ୍ତମାନର ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା, ଆଉ ଦିନେ ବଡ଼ ବଡ଼ କଥା କହୁଥିବା ଏହି ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ପଣ୍ଡା ଆଜି ଗୋଟେ ଜମିର କିସମ ପରିବର୍ତ୍ତନ କରିବାକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରି ପକାଇଥିଲା ଭିଜିଲାନ୍ସ ଟିମ୍। ଖାଲି ସେତିକି ନୁହେଁ, ଇଏ ଲାଞ୍ଚ ତାଙ୍କ ଡ୍ରାଇଭର ସହାୟତାରେ ନିଆଯାଉଥିଲା। ଆଉ ଏ ଲାଞ୍ଚ କାରବାରରେ ସହାୟତା କରୁଥିବା ବିଚରା ଡ୍ରାଇଭର ବି ଭିଜିଲାନ୍ସ ଜାଲରେ ଫସି ଯାଇଥିଲା। ଉଭୟଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଓଏସ୍ ଟପ୍ପର ହେବା ପରେ ଯିଏ ଦିନେ ଏତେ ବଡ଼ ବଡ଼ କଥା କହୁଥିଲେ, ପଛ ଲାଇନରେ ଥିବା ଲୋକମାନଙ୍କର ସେବା କରିବାକୁ କହୁଥିଲେ, ଯିଏ ଦିନେ ନୀତି ଆଦର୍ଶର କଥା କହୁଥିଲେ, ଯିଏ ଦିନେ ଦୁର୍ନୀତି ବିରୋଧୀ ଭାଷଣ ମିଡ଼ିଆକୁ ଶୁଣାଉଥିଲେ, ଆଜି ସେ ବଦଳିଗଲେ କେମିତି? ତାଙ୍କ ମାନସିକତା କେମିତି ବଦଳିଗଲା? ତାଙ୍କ ମାନସିକତା ବଦଳିବାର କାରଣ କ'ଣ? ସିଷ୍ଟମ ନା ସେ ନିଜେ ଥିଲେ? ନା ସେ ପୋଷ୍ଟକୁ ଗଲା ପରେ ସବୁ ମାନବିକତାକୁ ଭୁଲି ମାନସିକତା ବଦଳିଯାଏ? ଓଏସ୍ ପାଇବାର ମାତ୍ର 6 ବର୍ଷ ଭିତରେ ଯଦି ଜଣେ ଏମିତି ବଦଳି ପାରୁଛି, ତେବେ ଆମେ କାହାକୁ ଦୋଷ ଦେବା? ଥରେ ଭାବନ୍ତୁ ଆଜ୍ଞା। କେବଳ ଅଶ୍ୱିନୀ ନୁହନ୍ତି, ଏମିତି ଅନେକ ଯୁବ ପ୍ରଶାସନିକ ଅଧିକାରୀ ଖୁବ୍ କମ୍ ବୟସରେ ଦୁର୍ନୀତି କରି ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଛନ୍ତି। କେବେ ବଦଳିବ ଆମ ସିଷ୍ଟମ, ନା ଏମିତି ଚାଲିଥିବ ଆଉ ଆମେ ଖାଲି ଖବର ଦେଖି ଚାଲିଥିବା? ଏଭଳି ସିଷ୍ଟମକୁ ବଦଳାଇବାକୁ ସରକାର କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି କି? ଏମିତି ଅନେକ ପ୍ରଶ୍ନ ଭିତରେ ନିରୀହ ଜନତାମାନେ ଛନ୍ଦି ହେଇଯାଉଥିବା ବେଳେ ଗୋଟେ କାମ ପାଇଁ ବାରମ୍ବାର ଅଫିସ ଯାଇ ଯାଇ ପାଦର ଚପଲ ଛିଡ଼ି ଯାଉଛି ପଛେ ବିନା ଲାଞ୍ଚରେ କାମ ହେଉନି ଆଜ୍ଞା। କ'ଣ ଭୁଲ କହିଲି କି ଆଜ୍ଞା? ଯଦି ନା, ତେବେ ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।